କାଠଯୋଡ଼ି ନଦୀରୁ ଅଚିହ୍ନା ଯୁବତୀଙ୍କ ମୃତଦେହ ଉଦ୍ଧାର। ବାରଙ୍ଗ ଥାନା ସୁଭାଷ ସେତୁ ବ୍ରିଜ ତଳୁ ଜଣେ ଯୁବତୀଙ୍କ ମୃତଦେହ ଉଦ୍ଧାର କରିଛି ବାରଙ୍ଗ ଅଗ୍ନିଶମ ବିଭାଗ। ତେବେ ପାଣି ଭିତରେ ଯୁବତୀ ଜଣଙ୍କର ମୃତଦେହ ବୁଡ଼ି ରହିଥିଲା। ସକାଳୁ ମର୍ଣ୍ଣିଂ ୱାକ୍ କରିବାକୁ ଯାଇଥିବା କିଛି ବ୍ୟକ୍ତି ଏହାକୁ ଦେଖି ପୋଲିସ ଓ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ସେ ଆତ୍ମହତ୍ୟା କରିଛନ୍ତି କିମ୍ବା ତାଙ୍କୁ କେହି ହତ୍ୟା କରି ଫିଙ୍ଗି ଦେଇଛନ୍ତି, ତାହା ସ୍ପଷ୍ଟ ହୋଇପାରି ନାହିଁ। ଯୁବତୀ ଜଣକ କଳା ରଙ୍ଗର ଜିନ୍ସ ପ୍ୟାଣ୍ଟ ଓ କଳା ରଙ୍ଗର ସାର୍ଟ ପିନ୍ଧିଥିବା ଦେଖିବାକୁ ମିଳିଥିଲା। ବ୍ରିଜ ଉପରେ ତାଙ୍କର ଏକ ବ୍ୟାଗ୍ ଏବଂ ଚପଲ ରହିଛି। ବ୍ୟାଗ୍ ଭିତରୁ ପାଣି ବୋତଲ, ଚର୍ମ ବିଭାଗର ଏକ ପ୍ରେସକ୍ରିପସନ ରହିଛି। ସେଥିରେ ତାଙ୍କର ନାମ ଚନ୍ଦ୍ରିକା ହେମ୍ବ୍ରମ ବୋଲି ଲେଖାଯାଇଛି। ଫୋନ୍ ନମ୍ବର ମଧ୍ୟ ରହିଛି। ପୋଲିସ ସେହି ନମ୍ବରରେ ଯୋଗାଯୋଗ କରିଥିଲେ ମଧ୍ୟ ଫୋନ୍ ସୁଇଚ୍ ଅଫ୍ ଦେଖାଇଥିଲା। ମୃତଦେହକୁ ପାଣିରୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ କଟକ ମେଡିକାଲ ପଠାଇ ତଦନ୍ତ କରୁଛି ବାରଙ୍ଗ ଥାନା ପୋଲିସ।
ଆମେ ମର୍ଣ୍ଣିଂ ୱାକ୍ କରୁ, ଆସୁ ବ୍ରିଜ୍ ଉପରେ। ଆସିଲା ବେଳକୁ ବ୍ୟାଗ୍ଟା, ଚପଲଟା ଥୁଆ ହେଇଛି ବ୍ରିଜ୍ ଉପରେ। ତଳକୁ ଦେଖିଲା ବେଳକୁ ସେ ପାଣି ଭିତରେ ଡେଡ଼୍ ବଡ଼ିଟେ ପଡ଼ିଛି, ଝିଅଟେ ମରିଯାଇଛି ଆଉ।
କାହାକୁ ଖବର ଦେଲେଣି କି?
ହଁ, ମୁଁ ପୋଲିସ ଖବର ଦେଇଛି, ଫାୟାରକୁ କହିଛି।
ଚୌଦ୍ୱାରରୁ ଶିବବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।